କିଛି ଲୋକ ଖାଦ୍ୟ ଖାଇବା ପରେ ବହୁତ କ୍ଳାନ୍ତ ଏବଂ ଦୁର୍ବଳ ଅନୁଭବ କରନ୍ତି। ଅନ୍ୟ କିଛି ଲୋକ ଭୋଜନ ପରେ ସୁସ୍ଥ ଏବଂ ଶାନ୍ତ ହୋଇଯାଆନ୍ତି। ଆଉ କେତେକ ଖାଇବା ପରେ ଶୋଇଯାଆନ୍ତି। ତେବେ ଏହା ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକୁ ଖୁବ୍ ପ୍ରଭାବିତ କରିଥାଏ। ଏହା କାହିଁକି ଘଟେ, ଆପଣ ଜାଣନ୍ତି କି? ଯଦି ଆପଣ ଜାଣନ୍ତି ଖାଇବା ପରେ କାହିଁକି କ୍ଳାନ୍ତ ଅନୁଭବ କରନ୍ତି ବୋଲି, ତେବେ ଆପଣ ବୋଧହୁଏ ସେହି କାରଣଗୁଡ଼ିକରୁ ଦୂରେଇ ରହିପାରିବେ। ଖାଇବା ପରେ ଥକା ଲାଗିବା ଆପଣଙ୍କ ଶରୀରରେ ହେଉଥିବା ଅନେକ ରୋଗ ଦ୍ୱାରା ମଧ୍ୟ ହୋଇପାରେ, ଯେଉଁଥିପାଇଁ ଶରୀର ଅନେକ ଖାଦ୍ୟ ଖାଇବା ପରେ ମଧ୍ୟ ଏନର୍ଜି ପାଏ ନାହିଁ। ବେଳେବେଳେ ଆପଣଙ୍କର କିଛି ଖାଇବା ଅଭ୍ୟାସ ମଧ୍ୟ ଏହାର କାରଣ ହୋଇପାରେ। ତେବେ ଆସନ୍ତୁ ଜାଣିବା ଖାଇବା ପରେ ଆପଣ କାହିଁକି କ୍ଳାନ୍ତ ଅନୁଭବ କରନ୍ତି। ବ୍ଲଡ଼ରେ ସୁଗାର ବୃଦ୍ଧି ବା ଡାଇବେଟିସ୍ ରୋଗୀଙ୍କୁ ହାଇ ବ୍ଲଡ଼ ପ୍ରେସର ହେବା ସମୟରେ ଏଭଳି ଅନୁଭବ ହୋଇଥାଏ। ଯେତେବେଳେ ଶରୀରରେ ସୁଗାର ବହୁ ପରିମାଣରେ ଉତ୍ପାଦନ ଆରମ୍ଭ କରେ, ଜଣେ ବ୍ୟକ୍ତିଙ୍କୁ ହାଇପରଗ୍ଲାଇସେମିଆର ସାମ୍ନା କରିବାକୁ ପଡ଼ିପାରେ। ଶରୀର ଯଥେଷ୍ଟ ଇନ୍ସୁଲିନ୍ ପ୍ରଡକ୍ସନ୍ କରିବାରେ ଅସମର୍ଥ ହେଲେ ଏହା ହୁଏ। ଇନ୍ସୁଲିନ୍ ଗ୍ଲୁକୋଜକୁ ଶକ୍ତିରେ ପରିଣତ କରେ ଏବଂ ଶରୀରକୁ ଏହାକୁ ଶୋଷିବାରେ ସାହାଯ୍ୟ କରେ। ଅତ୍ୟଧିକ ଖାଇବା ଦ୍ୱାରା ବ୍ଲଡ଼ ସୁଗାର ଲେଭେଲ ବଢ଼ିଯାଇଥାଏ ଏବଂ ମୁଣ୍ଡବିନ୍ଧା, ଥକାପଣ, ଦୁର୍ବଳତା ଇତ୍ୟାଦି ସମସ୍ୟା ଦେଖାଦେଇଥାଏ। ଅତ୍ୟଧିକ ଖାଇବା ଦ୍ୱାରା ମଧ୍ୟ ଏଭଳି ହୋଇଥାଏ। ଯଦି ଆପଣ ଅଧିକ ମାତ୍ରାରେ ଭୋଜନ କରୁଛନ୍ତି, ତେବେ ଶରୀରରେ ଅମ୍ଳଜାନ ଏବଂ ଶକ୍ତି ସ୍ତର କିଛି ସମୟ ପାଇଁ ହ୍ରାସ ହୋଇପାରେ। ଏପରି ପରିସ୍ଥିତିରେ ବ୍ୟକ୍ତି ଖାଇବା ପରେ ମଧ୍ୟ ଥକା ଅନୁଭବ କରେ। ସେଥିପାଇଁ ଅଳ୍ପ ଭୋଜନ କରିବା ପରାମର୍ଶଦାୟକ। ଯଦି ଆପଣ ଚାହାନ୍ତି, ଆପଣ ପ୍ରତି 2ରୁ 3 ଘଣ୍ଟାରେ କିଛି କିଛି ଖାଇପାରିବେ। ନ୍ୟୁଟ୍ରିଏଣ୍ଟର ଅଭାବ। ଯେତେବେଳେ ଶରୀରରେ ଭିଟାମିନ୍ ଏବଂ ମିନେରାଲ୍ସର ଅଭାବ ଥାଏ, ଥକା ଏବଂ ଦୁର୍ବଳତାର ସାମ୍ନା କରିବାକୁ ପଡ଼ିଥାଏ। ଖାଦ୍ୟରେ ଯଦି କୌଣସି ପୋଷକ ତତ୍ତ୍ୱ ନଥାଏ, ତେବେ ଶରୀର ଶକ୍ତି ପାଏ ନାହିଁ। ବିଶେଷ କରି vitamin B, vitamin C, iron, magnesium ଏବଂ ଜିଙ୍କ ଶରୀରକୁ ଶକ୍ତି ଯୋଗାଇଥାଏ। ଶରୀରରେ ସେମାନଙ୍କର ଅଭାବ ହେତୁ ଅନେକ ଅସ୍ଥିରତା ଏବଂ ଥକା ଅନୁଭବ ହୋଇଥାଏ। ଆଉ ଗୋଟେ କାରଣ ହେଉଛି ହରମୋନରେ ବୃଦ୍ଧି। ଶରୀରରେ ଟ୍ରାଇପ୍ଟୋଫେନ୍, ଯାହା ଏକ ଆମିନୋ ଏସିଡ୍ ହୋଇଥାଏ, ଏହା ଚିକେନ୍ ଏବଂ କିଛି ଖାଦ୍ୟ ପଦାର୍ଥରେ ମିଳିଥାଏ। ଏହା ଶରୀରରେ ମେଲାଟୋନିନ୍ ଏବଂ ସେରୋଟୋନିନ୍ ହରମୋନ୍ ଉତ୍ପାଦନକୁ ବଢ଼ାଇଥାଏ। ଯେତେବେଳେ ଶରୀରରେ ମେଲାଟୋନିନ୍ ବଢ଼ିଥାଏ, ସେହି ସମୟରେ ଅଧିକ ନିଦ ଆସିଥାଏ, ଯେଉଁଠାରେ ସେରୋଟୋନିନ୍ ଶୋଇବାର ଗୁଣବତ୍ତା ବଢ଼ାଇଥାଏ। ତେଣୁ କୌଣସି ଗୋଟିଏ ଜିନିଷକୁ ଅଧିକ ଖାଇବା ଉଚିତ ନୁହେଁ। ଅନ୍ୟ ଏକ କାରଣ ହେଉଛି ଦୁର୍ବଳ ହଜମ ପ୍ରକ୍ରିୟା। ଖାଇବା ପରେ ଖାଦ୍ୟ ହଜମ କରିବା ପାଇଁ ଜଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଯେଉଁମାନଙ୍କର ହଜମ ପ୍ରକ୍ରିୟା ଦୁର୍ବଳ, ସେମାନଙ୍କୁ ଖାଦ୍ୟ ହଜମ କରିବା କଷ୍ଟକର ହୋଇଯାଏ ଏବଂ ହଜମ ଅଧିକ ସମୟ ନେଇଥାଏ। ଏପରି ପରିସ୍ଥିତିରେ ଶରୀର ହଜମ ପ୍ରକ୍ରିୟା ପାଇଁ ଅଧିକ ଶକ୍ତି ଆବଶ୍ୟକ କରେ। ଏହିପରି ପରିସ୍ଥିତିରେ ଖାଇବା ପରେ ମଧ୍ୟ ଶରୀରରେ ଶକ୍ତି ଅଭାବ ଅନୁଭବ ହୋଇଥାଏ। Bureau report, K News Odisha.